ଗୋଟିଏ ବଜାର ଗୋଟିଏ କର, ଦେବାକୁ ପଡ଼ିବନି ବାରମ୍ବାର ଟିକସ। ଲାଭବାନ ହେବେ ସାଧାରଣ ଲୋକଙ୍କ ଠାରୁ ଶିଳ୍ପପତି। ଏହି ବ୍ୟବସ୍ଥାକୁ ଅନେକ ରାଜ୍ୟ ସରକାର ବିରୋଧ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ସହିତ କେନ୍ଦ୍ର ସରକାରଙ୍କୁ ଚେତାଇ ବି ଦେଇଛନ୍ତି। ଏପଟେ କିନ୍ତୁ ବିରୋଧୀ ଏକକ କର ବ୍ୟବସ୍ଥାକୁ ଗ୍ରହଣ କରିପାରୁନାହାନ୍ତି, ବରଂ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନବାଣରେ ଘେରିଛନ୍ତି। କିନ୍ତୁ ଏଭଳି ପଦକ୍ଷେପ ପାଇଁ ରାଜ୍ୟ ବିଜେପି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛି।
ଆରମ୍ଭ ହେଲା ଜିଏସଟି ଯୁଗ। କାଲି ବଜାରରେ ଲୁଟମାର ଅଫର ଦେଖିଥିବା ଗ୍ରାହକ ଆଜି କିନ୍ତୁ ଆଶା ଓ ଆଶଙ୍କାରେ। ସେପଟେ ଜିଏସଟିକୁ ନେଇ କ୍ଷତିରେ ପଡ଼ିବେ ବୋଲି ଆଶଙ୍କାରେ ଥିବା ବ୍ୟବସାୟୀମାନେ ଆଜି ମଧ୍ୟ ରାସ୍ତାକୁ ଓହ୍ଲାଇଥିଲେ। ଦେଶର ବିଭିନ୍ନ ସ୍ଥାନରେ ଦେଖାଦେଇଥିଲା ପ୍ରତିବାଦ ଓ ବନ୍ଦ ପାଳନ। ଗତକାଲି ଜିଏସଟି ସେସନକୁ ବୟକଟ୍ କରିଥିବା ବିରୋଧୀ ଏବେ ବି କହୁଛନ୍ତି ଡିମନିଟାଇଜେସନ ଭଳି ପରିସ୍ଥିତି ସୃଷ୍ଟି ହେବ, କାରଣ କେନ୍ଦ୍ର ସରକାର ଯଥେଷ୍ଟ ପ୍ରସ୍ତୁତି କରିନାହାନ୍ତି।
Let me reiterate that the Congress Party is the original proponent of GST. We support the GST. But this GST, this imperfect GST that is being pushed through when the country is unprepared, is a grave mistake.
जहां तक चिदम्बरम जी की बात है, जब वो वित्त मंत्री थे तो भी अपने आप को सबसे होशियार समझते थे और आज भी वो ये समझ रहे हैं कि सबसे बुद्धिमान, सबसे इंटेलिजेंट वही हैं, जबकि ऐसा नहीं है। जब वो वित्त मंत्री थे उन्हीं के कार्यकाल में लाखों करोड़ रुपए का घोटाला हुआ और इसके लिए पूरी यूपीए की सरकार जिम्मेदार थी।
Of State Finance Minister.
ଜିଏସଟିକୁ ସମର୍ଥନ କରିଛି ଓଡ଼ିଶା। ଅନେକ ରାଜ୍ୟ ବିରୋଧ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ସ୍ୱାଗତ କରିଛନ୍ତି, କିନ୍ତୁ ଚେତାଇ ଦେଇଛନ୍ତି ଜିଏସଟିକୁ ନେଇ ଯେମିତି କୌଣସି ଦ୍ୱନ୍ଦ୍ୱ ଦେଖା ନଯାଏ, ସାଧାରଣ ଲୋକ ଓ ବ୍ୟବସାୟୀ ଯେମିତି ଲାଭ ପାଇବେ ସେଥିପ୍ରତି ଦୃଷ୍ଟି ଦିଆଯିବା ଦରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ଜିଏସଟି ଲାଗୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରଙ୍କ ପକ୍ଷରୁ କର୍ମଶାଳା ଆୟୋଜନ କରାଯିବ। ଏଥିସହିତ ବାଣିଜ୍ୟ ଓ କର ବିଭାଗ ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଏହି ନମ୍ବର ହେଲା 18003456753। ହଟଲାଇନରେ ଏହି ନମ୍ବର ହେଉଛି 8260820848।
As you know, GST was declared last night. Now it will come into action.
ଆଉ ଆମେ ସବୁ ଆସୋସିଏସନ୍ସ ଅଛନ୍ତି, ଯେତିକି ଟ୍ରେଡର୍ସ ଅଛନ୍ତି, ସମସ୍ତଙ୍କୁ ଇନଫର୍ମ କରିବୁ। କମିଶନର କମର୍ସିଆଲ ଟ୍ୟାକ୍ସର ଅଫିସ ତା ଉପରେ ଗୋଟେ ହେଲ୍ପ ଡେସ୍କ ବନାଇକରି ସମସ୍ତଙ୍କୁ ଇନଫର୍ମ ମଧ୍ୟ କରୁଛନ୍ତି। ସେଥିରେ ଆପଣ ଫୋନ୍ କଲେ ଯାହା କନଫ୍ୟୁଜନ ଅଛି ତାର ଉତ୍ତର ମଧ୍ୟ ପାଇପାରିବେ।
ଜିଏସଟି ଲାଗୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛି ରାଜ୍ୟ ବିଜେପି। ଏପଟେ କଂଗ୍ରେସ ପ୍ରଧାନମନ୍ତ୍ରୀଙ୍କର ଏଭଳି ପଦକ୍ଷେପକୁ କଟୁ ସମାଲୋଚନା କରିଛି। ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ ନରେନ୍ଦ୍ର ମୋଦି ଏହାକୁ ବିରୋଧ କରୁଥିଲେ। ଏବେ କିନ୍ତୁ ଜିଏସଟିକୁ ନେଇ କେମିତି ବାହାବା ଗୋଟାଉଛନ୍ତି ସେ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ଭାରତବର୍ଷରେ ଜଣେ ଯଦି ଗୋଟିଏ ମୁଖ୍ୟମନ୍ତ୍ରୀ ଜିଏସଟି ବିଲ୍କୁ ବିରୋଧ କରୁଥିଲେ, ସିଏ ହେଉଛନ୍ତି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। ସେ ଭାରତବାସୀଙ୍କୁ ଉତ୍ତର ଦେଲେଣି କି? କଂଗ୍ରେସ ସରକାର ଯେତେବେଳେ ଜିଏସଟି ବିଲ୍ ଆଣିଥିଲା ପାର୍ଲାମେଣ୍ଟରେ, ଗୁଜରାଟର ମୁଖ୍ୟମନ୍ତ୍ରୀ କାହିଁକି ବିରୋଧ କରୁଥିଲେ ଶେଷ ପର୍ଯ୍ୟନ୍ତ?
ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଦେଶର ଆର୍ଥିକ ସ୍ୱତନ୍ତ୍ରତା ପାଇଁ ଏ ବିଶେଷ ପଦକ୍ଷେପ ଜିଏସଟି ଲାଗୁ କରି ନେଇଥିବାରୁ କୃତଜ୍ଞତାର ସହ ଧନ୍ୟବାଦ ଅର୍ପଣ କରୁଛି।
ଜିଏସଟି ଲାଗୁ ହେବା ପରେ ରାଜ୍ୟ ଉପରେ କଣ ପ୍ରଭାବ ପଡ଼ିବ ଏବଂ ଅର୍ଥନୈତିକ ଅବସ୍ଥା ବିଗିଡ଼ିବ କି ସୁଧୁରିବ ସେ ନେଇ ଏବେଠାରୁ କୌଣସି ଆକଳନ ହୋଇପାରି ନାହିଁ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ସେପଟେ ଜିଏସଟିକୁ ନେଇ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଆୟୋଜିତ 68ତମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ମନ୍ତ୍ରୀ ସନ୍ତୋଷ ଗାଙ୍ଗୱାର ପ୍ରମୁଖ ଉପସ୍ଥିତ ଅଛନ୍ତି।
दो रेट कर दो। लेकिन आज अगर हम 15 पर जीरो रखा है फूड आइटम्स को, एक रेट कर दीजिए, तो मैंने उसका जवाब दिया था कि क्या हवाई चप्पल और मर्सिडीज कार पे एक जितना टैक्स होना चाहिए?